ମତେ ମୋ ପୁଅ ଦରକାର, ବାସ୍। ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ପୁଅ ମରିନି। ମୋ ପୁଅ ଯଦି ମରିଥାନ୍ତା ତାହେଲେ ସ୍ୱର୍ଗରୁ ଆକାଶ ଛିଡ଼ି ପଡ଼ିଯାନ୍ତା, ମାଟି ଫାଟି ସାରନ୍ତାଣି। ନା, ଯୋଉଠି ଥାଉ ମୋ ପୁଅ, ଯୋଉଠି ଥିଲେ ବି ମୋ ପୁଅ ନିଶ୍ଚୟ ଆସିବ, ମୋ ପୁଅ ନିଶ୍ଚୟ ଆସିବ। ହଁ, ମୋ ଶଙ୍କର ନିଶ୍ଚୟ ଆସିବ, ହଁ।
ଆରେ, ତୁ ଆଜି ମୋ ରାସ୍ତାରେ ଚପଲ ପିନ୍ଧିକି ଚାଲିଗଲୁ, କାଲି ମୋ ଉପରେ କିଏ ବୁଟ୍ ପିନ୍ଧି ଚାଲିବ। ନାଇଁ ରେ, ତତେ ମୁଁ କ୍ଷମା କରିପାରିବିନି। ନାଗା, ତା ଗୋଡ଼ଟା କାଟିଦେ।
ନାଇଁ, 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 ଏ ଭାନୁ ପ୍ରତାପ କେବେ ହେଲେ ରାଜାକୁ ମାରିବାରେ ଭୁଲ କରେନି। ତୁ ଦେଖିବୁ ଦେବା, ଏ ଭାନୁ ପ୍ରତାପ ପୁଣି ଥରେ ରାଜାକୁ ଏ ଦୁନିଆକୁ ଆଣିବ ଆଉ ପୁଣି ଥରେ ଏ ଦୁନିଆରେ ସେ ତାକୁ କାମ କରେଇବ। ଏଇ ରୁଟି ଖାଇ ରାଜା ଦିନେ ମୋ ପାଖରେ ବଡ଼ ହେଇଥିଲା, ଆଉ ସେଇ ରାଜା ଆଜି ଦିନେ ମୋତେ ଧୋକା ଦେଇ ଚାଲିଗଲା। ତୁ ଦେଖିବୁ, ଯଦି ଭଲରେ ଭଲରେ ସେ ରାଜା ନ ଆସେ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ନିଜେ କରିବି।
ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି।
ଭାଲୁ ଲାଙ୍ଗୁଡ଼ରେ ହାତ ମାରିଛୁ, ସେଇଟା ତୋର ପ୍ରଥମ ଭୁଲ। କ'ଣ କହୁଥିଲୁ ତୁ ମତେ କାଡୁଆ? ଆରେ, ତୋ ପାଇଁ ବୋଲି ମୋ ପୁଅ ମରିଗଲା, ମୋ ପୁଅ। ଆରେ, ମୋଠୁ ମୋ ଜୀବନ ଥିଲା ମୋ ପୁଅ। ଆଜିଠୁ ତୁ ଧଳା ଶାଢ଼ୀ ପିନ୍ଧିବୁ।
ଇଏ ହେଉଛି ମୀନକେତନ ସାରଙ୍କର।
ମୋ ସହିତ ଏବେ ରାଧାକୃଷ୍ଣ ଭଜନ ସନ୍ଧ୍ୟାର ହରିହର ବେହେରା ଅଛନ୍ତି। ସେ ଭାଇ ଜଣକ ଭଲ ମିମିକ୍ରି କରିପାରୁଛନ୍ତି, ମାନେ ମୀନକେତନ ସାର୍ଙ୍କଠୁ ଆରମ୍ଭ କରିକି ପ୍ରାୟ ଜୟରାମ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ବଢ଼ିଆ ମିମିକ୍ରି କରିପାରୁଛନ୍ତି, ତା ସହିତ ବଢ଼ିଆ ଗୀତ ବି ଗାଇପାରୁଛନ୍ତି। ଚାଲନ୍ତୁ ଟିକେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ।
ଭଲ ଗୀତ ଗାଇବା ସହିତ ଭଲ ମିମିକ୍ରି ବି କରୁଛନ୍ତି, କେଉଁଠୁ ଶିଖିଲେ ସବୁ?
ମ୍ୟାମ୍, ମୁଁ ଯେତେବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ବନବାସୀ ସେବା ସମିତି ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସେଇଠି ପାଠ ପଢ଼ିବା ସାଙ୍ଗକୁ ଗୀତ ଆଉ ମିନିଂ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ। ଆଉ ଯେତେବେଳେ ଆମକୁ ପ୍ରତ୍ୟେକ ପ୍ରୋଗ୍ରାମରେ ଷ୍ଟେଜ୍ରେ ଭାଇ ମିନିଂ କରିବାକୁ କୁହନ୍ତି, ସେତେବେଳେ ମୁଁ ନିଜେ ପ୍ରାକ୍ଟିସ୍ କରେ ଏବଂ ନିଜେ ମନରୁ ତିଆରି କରିକି ଆମର ଯେଉଁ ଅଛି ବ୍ରେଲି ଅକ୍ଷରରେ ମୁଁ ତାକୁ ଲେଖି ଦେଇକିରି ମୁଁ ତାକୁ ପ୍ରାକ୍ଟିସ୍ କରିଦିଏ। ବିଭିନ୍ନ ଭଏସ୍ ଆମ ଯିଏ ପାଠ ପଢ଼ନ୍ତି, ଆମ ଟିଚର୍ ମାନେ ଯେଉଁ ପାଠ ପଢ଼ାନ୍ତି, ଆଉ ପାଠ ପଢ଼େଇଲା ବେଳେ ସାର୍ମାନେ କେମିତି ବିରକ୍ତ ହୁଅନ୍ତି, ଆଉ ପିଲାବେଳେ ତ ସମସ୍ତେ ଟିକେ ଟିକେ ଦୁଷ୍ଟ ହୁଅନ୍ତି, ଆଉ ଆମେ ବି ସେମିତି ଦୁଷ୍ଟ ହେଉଥିଲୁ। ଆଉ କେତେବେଳେ ଟିକେ ସାର୍ମାନେ ପାଟି କଲେ ସେ ତାଙ୍କର ଭଏସ୍କୁ ନେଇକି ଆମେ ନକଲ କରିବା, ଏଇଠି ପ୍ରାକ୍ଟିସ୍ କରିବା। ତାପରେ ସାର୍ମାନେ ଆମେ କେତେବେଳେ ଦୁଷ୍ଟାମି କଲେ ସାର୍ମାନେ ଆମକୁ କେମିତି ରାଗିକି ବାଡ଼ାନ୍ତି, ସେଇ ଗୋଟେ ଭଏସ୍ ଗୁଡ଼ାକ ଆମେ କ'ଣ କରୁ, ରୁମ୍ରେ ଯାଇକି ପ୍ରାକ୍ଟିସ୍ କରୁ। ତ ଏଇଭଳି ମୁଁ କରି ମୁଁ
ସେଲିବ୍ରିଟିଙ୍କର, ମାନେ ମୀନକେତନ ସାର୍ଙ୍କଠୁ ଆରମ୍ଭ କରି ଜୟରାମ ସାମଲ ଆଣ୍ଡ ନଟିଆ କମେଡ଼ିଠୁ ଆରମ୍ଭ କରି ଏସବୁ କେମିତି କ'ଣ କେଉଁଠୁ ଶୁଣିଥିଲେ ଆଣ୍ଡ କେମିତି ତାକୁ ଅନୁସରଣ କରିକିରି ଆପଣ ନିଜେ ମିମିକ୍ରି କରିକି ନିଜ ମୁହଁରେ କହିପାରୁଛନ୍ତି?
ମ୍ୟାମ୍, ମୁଁ ଯେତେବେଳେ ସମସ୍ତଙ୍କର ଭଏସ୍ କରେ ଆମ ସ୍କୁଲ ଟିଚର୍ମାନଙ୍କର, ସେତେବେଳେ ସାର୍ମାନେ ସମସ୍ତେ ଖୁସି ହେଇକିରି ତାଙ୍କ ମୋବାଇଲରୁ ୟୁଟ୍ୟୁବରୁ ମୋତେ ବାହାର କରିକି ଭଏସ୍ ଗୁଡ଼ା ଶୁଣେଇ ଦିଅନ୍ତି। ଆଉ ପିଲାବେଳୁ ମୁଁ ଫିଲ୍ମ ଷ୍ଟୋରିକୁ ମୁଁ ବହୁତ ଭଲ ପାଏ, ଆଉ ଫିଲ୍ମ ଷ୍ଟୋରିଠୁ ମୁଁ ଦେଖେ। ଫିଲ୍ମ ଷ୍ଟୋରି ଦେଖି ସାରିବା ପରେ କେଉଁ ପ୍ରୋଗ୍ରାମରେ, ମାନେ କେଉଁ ପ୍ରୋଗ୍ରାମରେ ମ୍ୟାମ୍, ମୁଁ ଶୁଣିକି ହିଁ ମନରେ ଅନୁଭବ କରେ। ତ ମୁଁ ଶୁଣିକି ଅନୁଭବ କରେ ଆଉ କେଉଁ ପ୍ରୋଗ୍ରାମରେ କାହାର ଡାଇଲଗ୍ ଦେଲେ ମୋତେ କିଛି ମେଡ଼ାଲ ମିଳିବ ଆଉ ସମସ୍ତେ ମୋତେ ଗୋଟେ ଖୁସି ହେବେ, ସେଇ ଜିନିଷଟାକୁ ମୁଁ ସବୁବେଳେ ଅନେଇଥାଏ। ଆଉ ସମସ୍ତେ ମୋତେ କୁଣ୍ଢେଇ ପକାନ୍ତି ଆଉ ସ୍ନେହରେ, ଆଉ ମୁଁ ଯେତେବେଳେ ଡାଇଲଗ୍ ଦିଏ।
କେବେ ଯେଉଁ ଏମିତି କେତେବେଳେ କାହାର କେଉଁ ଆର୍ଟିଷ୍ଟଙ୍କର, କେଉଁ ସେଲିବ୍ରିଟିଙ୍କର ଏମିତି ମିମିକ୍ରି କରିଛ ଆଣ୍ଡ ତମକୁ ସେଇ ପ୍ରୋଗ୍ରାମରେ ତମେ ତାଙ୍କ ପାଖରେ ତମକୁ ସେ କୁଣ୍ଢେଇ ପକେଇଛନ୍ତି, ଏମିତି କିଛି ଅନୁଭୂତି ଅଛି?
ଆଜ୍ଞା, ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ, ଝିଞ୍ଜିରିଗୁଡ଼ା ବ୍ରାହ୍ମଣୀ ଗାଁ ବୋଲି ଗୋଟେ ଦାରିଙ୍ଗବାଡ଼ି ଆଗକୁ ଗୋଦାପୁର ଲାଇନ୍ ଅଛି। ମୁଁ ସେତେବେଳେ ଗୋଟେ ଭାରତଲୀଳା ନାଚ ହଉ ନାଚ ଚାଲୁଥାଏ, ଆଉ ସେତେବେଳେ ମୁଁ ଗୋଟେ ଆକ୍ଟିଂ କରିବାକୁ ଯାଇଥାଏ। ସେତେବେଳକୁ ମୁଁ 3-4 ଜଣଙ୍କର ଡାଇଲଗ୍ ଦେଲି, ଆଉ ସେଇଠି ଯେଉଁ ମନ୍ଦିର ଥିଲା, ସେଇ ଭୈରବୀ ମନ୍ଦିରଙ୍କ ନାଁରେ ମୁଁ ଗୋଟେ, ମାଆଙ୍କ ନାଁରେ ମୁଁ ଗୋଟେ ଗୀତ ରଚନା କରିକିରି ଗାଇଥିଲି, ଆଉ ସେଠି ସମସ୍ତେ ମୋତେ କୁଣ୍ଢେଇ ପକାଇଥିଲେ। ମୁଁ 880 ଟଙ୍କା ମୋତେ ମେଡ଼ାଲ ମାରିଥିଲେ।
ହଉ, ତାହେଲେ ମିମିକ୍ରି କେଉଁ କେଉଁ ଆର୍ଟିଷ୍ଟଙ୍କର ତମେ କରିପାରିବ?
ମୁଁ ମୀନକେତନ ସାରଙ୍କର କରିପାରିବି, ମିହିର ଦାସ ସାରଙ୍କର କରିପାରିବି, ଆଉ ଅପରାଜିତା ମ୍ୟାଡ଼ାମଙ୍କର କରିପାରିବି, ଆଉ ହର ପଟ୍ଟନାୟକ ସାରଙ୍କର କରିପାରିବି।
ତାହେଲେ ଗୋଟେ ଗୋଟେ କରିକି ଶୁଣେଇବ ମୋତେ? ଓକେ।
ଭାଲୁ ଲାଙ୍ଗୁଡ଼ରେ ହାତ ମାରିଛୁ, ସେଇଟା ତୋର ପ୍ରଥମ ଭୁଲ। କ'ଣ କହୁଥିଲୁ ତୁ ମତେ କାଡୁଆ? ଆରେ, ତୋ ପାଇଁ ବୋଲି ମୋ ପୁଅ ମରିଗଲା, ମୋ ପୁଅ। ଆରେ, ମୋଠୁ ମୋ ଜୀବନ ଥିଲା ମୋ ପୁଅ। ଆଜିଠୁ ତୁ ଧଳା ଶାଢ଼ୀ ପିନ୍ଧିବୁ।
ଇଏ ହେଉଛି ମୀନକେତନ ସାରଙ୍କର।
ଆଉ ତାପରେ ମିହିର ସାର୍ଙ୍କର।
ଗଙ୍ଗା, ବୀରେନ୍ଦ୍ର ରାୟ ଚୌଧୁରୀ କେବେ ପଛଘୁଞ୍ଚା ଲଢ଼େନି, ସାମ୍ନା ସାମ୍ନି ଲଢ଼େ। ମୁଁ ଜାଣିଛି ତୋ ପାଖରେ ଆଉ କିଛି ଉପାୟ ନାହିଁ। ତୁ ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ, ଆଉ ତୋ ପୁଅକୁ ଖୋଜିବାରେ ମୋ ପାଖରେ ବାହାନା କରୁଛୁ।
ଆଖିକୁ ଦେଖାଯାଏନି, କେବେ ଆକୁ ନେଇକିରି କେଉଁ ଲୋକ ତମକୁ ପରିହାସ କରିବା ଏସବୁ କଥା କେବେ ଶୁଣିଛ ଯେ ତୋ ଆଖି ଦେଖାଯାଉନି, ତୁ କ'ଣ କରିପାରିବୁ, ଏମିତି କେବେ?
ନିଶ୍ଚିତ ମ୍ୟାଡ଼ାମ୍, ମୁଁ ଶୁଣିଛି। ମୋତେ ବହୁତ ପରିହାସ କରନ୍ତି ଆଉ ସେମାନଙ୍କୁ ବେଳେବେଳେ କଥା ଶୁଣିଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ସେମାନଙ୍କୁ ଶିଖିବା ପାଇଁ ବି ବେଳେବେଳେ ମୁଁ ତାଙ୍କୁ ପନିସମେଣ୍ଟ ବି ଦିଏ। ମୁଁ ତାଙ୍କୁ କୁହେ, ଆମେ ହାତ ମାରିକି ଆମେ ବହି ପଢ଼ିପାରୁଛୁ, ତୁମେ ଯଦି ହାତ ମାରିକି ବହି ପଢ଼ିପାରିବ ତାହେଲେ ମୁଁ ତୁମକୁ 5000 ଟଙ୍କା ଦେବି କି ଏମିତି ବହୁତ ବଡ଼ ବଡ଼ କଥା କହିକିରି ମୁଁ ତାଙ୍କୁ ହରେଇ ଦିଏ।
ଏବେ ତାହେଲେ ଆଉ ମିମିକ୍ରି ଯେଉଁ ଆର୍ଟିଷ୍ଟଙ୍କର ରହିଯାଇଛି, ସେଇ ଆର୍ଟିଷ୍ଟଙ୍କର ମିମିକ୍ରି ମୋତେ ଶୁଣେଇବ?
ଆଜ୍ଞା, ଅପରାଜିତା ମ୍ୟାଡ଼ାମଙ୍କର ମୁଁ ଶୁଣିବି। ବୀରେନ୍ଦ୍ର, ମୋତେ ମୋ ପୁଅ ଦରକାର ବାସ୍। ତୁ ମିଛ କହୁଛୁ, ତୁ ମିଛ କହୁଛୁ। ମୋ ପୁଅ ମରିନି। ମୋ ପୁଅ ଯଦି ମରିଥାନ୍ତା ତାହେଲେ ସ୍ୱର୍ଗରୁ ଆକାଶ ଛିଡ଼ି ପଡ଼ିଯାନ୍ତା, ମାଟି ଫାଟି ସାରନ୍ତାଣି। ନା, ଯୋଉଠି ଥାଉ ମୋ ପୁଅ, ଯୋଉଠି ଥିଲେ ବି ମୋ ପୁଅ ନିଶ୍ଚୟ ଆସିବ, ମୋ ପୁଅ ନିଶ୍ଚୟ ଆସିବ। ହଁ, ମୋ ଶଙ୍କର ନିଶ୍ଚୟ ଆସିବ। ହଁ, ମୋ ଶଙ୍କର ଭାଇ ନିଶ୍ଚୟ ଆସିବ।
ଏଇଟା କୋଉ ସିନେମାର ଆଣ୍ଡ ଅପରାଜିତା ମ୍ୟାମ୍କୁ କେବେ ନିଜ କଣ୍ଠରୁ ଏମିତି ଶୁଣେଇବ ବୋଲି କେବେ ଭାବିଥିଲ?
ନିଶ୍ଚୟ ମ୍ୟାମ୍।
କେବେ ଶୁଣେଇଛ ତାଙ୍କୁ?
ନାଇଁ, ମୁଁ କିନ୍ତୁ କେବେ ତାଙ୍କୁ ଚେଷ୍ଟା କରିଛି ଦେଖିବା ପାଇଁ।
ଦେଖୁଛନ୍ତି, କ'ଣ କହିବ?
ଅପରାଜିତା ମ୍ୟାଡ଼ାମଙ୍କ ତାଙ୍କ ଭଏସ୍ ମୁଁ କରିଛି ଆଉ ସେ ଯଦି ମୋତେ ଆଶୀର୍ବାଦ କରିବେ ତାହେଲେ ମୁଁ ନିଶ୍ଚୟ ବହୁତ ଆଗକୁ ଯିବି।
ଆଉ ଟିକେ ତାଙ୍କ ଭଏସରେ ଆଉ କିଛି କହିପାରିବ?
ଶୁଣ ବାବୁ, ମୁଁ ତୋ ମା। 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ପାଡ଼ି ମୁଁ ତୋତେ ଜନ୍ମ ଦେଇଛି। ତୁ ଏମିତି କିଛି କାମ କରନା ବାବା ଯୋଉଥିରେ ତୋ ମାର ମୁଣ୍ଡ ତଳକୁ ହେଇଯିବ। ତୁ ଯୋଉଠି ଅଛୁ, ଯେମିତି ଅଛୁ, ଖୁସିରେ ଥା। ହେଲେ ତୁ ଏ ମାର କଥାକୁ କେବେ ଅମାନ୍ୟ କରିବୁନି ରେ। ଏ ମାର କଥାକୁ ତୁ କେବେ ଅମାନ୍ୟ କରିବୁନି।
ଅପରାଜିତା ମ୍ୟାମ୍ଙ୍କର ପୁରା ଅବିକଳ, କେମିତି ଏମିତି କରିପାରୁଛ?
ମ୍ୟାମ୍, ମୁଁ ଯେତେବେଳେ ସ୍କୁଲରେ ହିଁ ପ୍ରାକ୍ଟିସ୍ କରୁଥିଲି ଆଉ ମୋତେ ବହୁତ ଲାଇକ୍ କଲେ ମୋ କମେଡ଼ି, ମୋ ଆକ୍ଟିଂକୁ ଦେଖିକି। ଆଉ ମୁଁ ବହୁତ ପ୍ରକାର ଟିଚରମାନଙ୍କର ଭଏସ୍ଠୁ ଆରମ୍ଭ କରିକିରି ସମସ୍ତଙ୍କୁ, ଯେଉଁମାନେ ଦୁଃଖରେ ଥାନ୍ତି ସେମାନଙ୍କୁ ମୁଁ ହସେଇ ଦିଏ ବିଭିନ୍ନ କମେଡ଼ି କରିକିରି, ବିଭିନ୍ନ କବିତା କହିକିରି। ଆଉ
ଘରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା, ମୋର ମା ଏକୁଟିଆ ଅଛନ୍ତି। ପିଲାବେଳୁ ମୋ ବାପାଙ୍କୁ ହରେଇଛି ଆଉ ବହୁତ କଷ୍ଟରେ ମୋ ମା ମୋତେ ପାଠ ପଢ଼େଇଥିଲେ ଆଉ 10th class ପର୍ଯ୍ୟନ୍ତ। 10th class ପରେ ପରେ ମୁଁ କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ କରିକିରି, କିଛି କଲେକ୍ଟରଙ୍କର ସାହାଯ୍ୟ ନେଇକିରି ମୁଁ +2 କରିପାରିଲି। +2 ପରେ ପରେ ଗ୍ରାଜୁଏସନ୍ ମୁଁ ଆଉ କରିପାରିଲିନି ଆଉ ତାପରେ ରହିଗଲି ମ୍ୟାମ୍।
ଏବେ ଆଉ ଯେଉଁ ଆର୍ଟିଷ୍ଟ ମାନେ ରହିଲେ, କୋଉ ଆର୍ଟିଷ୍ଟ ମାନଙ୍କର ତମେ ଆଉ ମିମିକ୍ରି କରିପାରିବ, ଯେମିତି ଜୟରାମ ସାମଲ ହେଲେ?
ହଁ, ଜୟରାମ ସାମଲଙ୍କର କରିପାରିବି, ସବ୍ୟସାଚୀଙ୍କର କରିପାରିବି। ଆବେ ରାଜା, ତୁ ଯୋଉ ବାଇକ୍ ଚୋରି କରି ଆଣୁଛୁ, ଆଉ ଯେତେବେଳେ ପୋଲିସ ବାଲା ଦେଖିବେ, ତୁ ତ ଥାନାକୁ ଯିବୁ ଯିବୁ, ତା ସାଙ୍ଗରେ ତୁ ମୋତେ ବି ନେଇକି ଯିବୁ। ତୁ ଏକାଥରେ ମୋର ଠିପି ଢିଲା କରି ସାରିଲୁଣି।
ଏବେ ସବ୍ୟସାଚୀ ଭାଇଙ୍କର ଶୁଣିବା।
ମୁଁ ବି ଏ ମନ୍ଦିର ପାଇଁ 500 ଟଙ୍କା ଚାନ୍ଦା ଦେଇଛି। ମୁଁ ଯେତେବେଳେ ଚାହିଁବି ଏ ମନ୍ଦିରରେ ବସିପାରିବି ଆଉ ଯେତେବେଳେ ଚାହିଁବି ଏ ମନ୍ଦିରରେ ମୁଁ ଉଠି ଯାଇପାରିବି। ଏ ରାଜାକୁ ତ ମୁଁ ଜାଣିନ। ମୁଁ ତୁମର ବାଇକ୍ ଚୋରି କରି, ମୁଁ ତୁମର ସ୍କୁଟି ଚୋରି କରିବା ପାଇଁ ଆସିନି। ମୁଁ ଆସିଛି ଏ ମନ୍ଦିରରେ କିଛି ସମୟ ବିଶ୍ରାମ କରିବା ପାଇଁ।
ସବ୍ୟ ଭାଇ ତମକୁ ଏବେ ଦେଖୁଛନ୍ତି କ୍ୟାମେରାରେ, କ'ଣ କହିବ ସବ୍ୟ ଭାଇଙ୍କୁ?
ସବ୍ୟ ଭାଇ ଯୋଉଠି ବି ଥାନ୍ତୁ ନା, ମୋତେ ଯଦି ଦେଖିବେ ତାହେଲେ ମୋ ଭଏସଟା ଯଦି ଭଲ ହେଇଥାଏ ତାଙ୍କ ପାଇଁ, ତାହେଲେ ମୋତେ ଯଦି ଆଶୀର୍ବାଦ କରିବେ ତାହେଲେ ମୁଁ ନିଶ୍ଚୟ ଆହୁରି ଆଗକୁ ବଢ଼ିପାରିବି।
ଆଉ କୋଉ ଆର୍ଟିଷ୍ଟ ମାନଙ୍କର କରିପାରିବ? ବିଜୟ ସାର୍, ବିଜୟ ମହାନ୍ତି?
ବିଜୟ ମହାନ୍ତି ସାର୍ଙ୍କର କରିପାରିବି ଆଉ ହର ପଟ୍ଟନାୟକ ସାର୍ଙ୍କର, ରାଇମୋହନ ସାର୍ଙ୍କର।
ରାଇମୋହନ ସାର୍ଙ୍କର ଏବେ ଗୋଟେ ଶେଷ ସିନେମା ଗଲା ଓମ୍ ସ୍ୱାହା। ତାଙ୍କୁ ଆମେ ପରଦା ଉପରେ ସିନା ଦେଖିଲୁ, କିନ୍ତୁ ତାଙ୍କ ଭଏସ୍ ଆଉ ଜଣେ ଦେଇଥିଲେ ରାହୁଲ ଭାଇ ବୋଲି। ତ ତମ ମୁହଁରୁ ଏବେ ସେଇ ରାଇମୋହନ ସାର୍ଙ୍କର ଭଏସ୍ଟି ଶୁଣିବେ, ତାପରେ ବିଜୟ ସାର୍ଙ୍କର, ତାପରେ ହର ପଟ୍ଟନାୟକ ସାର୍ଙ୍କର। ଓକେ।
ଆଜ୍ଞା।
ଜୀବନରେ ମୁଁ କାହାକୁ କେବେ କ୍ଷମା କରିପାରିଲିନି। ଆରେ ତୁ ଆଜି ମୋ ରାସ୍ତାରେ ଚପଲ ପିନ୍ଧିକି ଚାଲିଗଲୁ, କାଲି ମୋ ଉପରେ କିଏ ବୁଟ୍ ପିନ୍ଧି ଚାଲିବ। ନାଇଁ ରେ, ତତେ ମୁଁ କ୍ଷମା କରିପାରିବିନି। ନାଗା, ତା ଗୋଡ଼ଟା କାଟିଦେ।
ବିଜୟ ମହାନ୍ତି ସାର୍ଙ୍କର ଶୁଣିବା।
ଆରେ ତୁ ତ ୟାରି ବିରୁଦ୍ଧରେ ମୋତେ କମ୍ପ୍ଲେନ୍ କରିଥିଲୁ, ହେଲେ ତୁ ଆଜି ତୁ ୟାକୁ ଭଲ ପାଇ ବସୁଛୁ। କ'ଣ ଅଛି ତା ପାଖରେ ଯାହା ଯୋଉଟା ମୋ ପାଖରେ ନାହିଁ? ଆରେ ଏଇଟା ଗୋଟେ ଅନାଥ ଟୋକା, କ'ଣ ଅଛି? ତୁ ଜାଣିନୁ ପ୍ରୀତି? ଆରେ ତୁ କ'ଣ ଜାଣିବୁ? ତୋତେ ଯେତେବେଳେ 4 ବର୍ଷ ହେଇଥିଲା, ତୋ ମା ମୋ କୋଳରେ ଥୋଇ ଦେଇ ତୋ ମା ଆର ପାରିକି ଚାଲିଗଲା। ତାପରଠୁ ମୁଁ ହିଁ ତୋତେ ପାଠ ପଢ଼େଇ ମଣିଷ କରିଛି ରେ ମା। ଆରେ 25 ବର୍ଷ ପୋଲିସ ଚାକିରି କଲି। ଏ ପୋଲିସ କମିଶନର ଝିଅକୁ ଗୋଟେ ଗରିବ ଅନାଥ ଟୋକା ବାହା ହେଇଯିବ, ସେଟା ମୁଁ ସହିପାରିବିନି। ଶୁଣ ମା, ମୁଁ ତୋତେ କଥା ଦଉଛି, ତୁ ଭଲ ଘର ଦେଖି ମୁଁ ତୋତେ ବାହା କରେଇବି। ଆମ ଖାମଦାମଠୁ ବି ଆହୁରି ବଡ଼ ହେଇଥିବ।
ହର ପଟ୍ଟନାୟକ ସାର୍ଙ୍କର ଶୁଣିବା ଆଣ୍ଡ କେଉଁ ସିନେମାର ସେଟା କହିବ।
ଆଜ୍ଞା, ସୁନା ଶଙ୍ଖାଳି। ନାଇଁ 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 ନାଇଁ, ଏ ଭାନୁ ପ୍ରତାପ କେବେ ହେଲେ ରାଜାକୁ ମାରିବାରେ ଭୁଲ କରେନି। ତୁ ଦେଖିବୁ ଦେବା, ଏ ଭାନୁ ପ୍ରତାପ ପୁଣି ଥରେ ରାଜାକୁ ଏ ଦୁନିଆକୁ ଆଣିବ ଆଉ ପୁଣି ଥରେ ଏ ଦୁନିଆରେ ସେ ତାକୁ କାମ କରେଇବ। ଏଇ ରୁଟି ଖାଇ ରାଜା ଦିନେ ମୋ ପାଖରେ ବଡ଼ ହେଇଥିଲା, ଆଉ ସେଇ ରାଜା ଆଜି ଦିନେ ମୋତେ ଧୋକା ଦେଇ ଚାଲିଗଲା। ତୁ ଦେଖିବୁ, ଯଦି ଭଲରେ ଭଲରେ ସେ ରାଜା ନ ଆସେ, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ନିଜେ କରିବି।
ବାह! ଏବେ ଘରେ ମା ଏକୁଟିଆ, ଘରଟା କୋଉଠି ଆଜ୍ଞା?
ମୋର କନ୍ଧମାଳ ଡିଷ୍ଟ୍ରିକ୍ଟ କେନୁଆଗାଁ ବ୍ଲକ କୋଡ଼ୁତୁଲି।
ମା ଏକୁଟିଆ କେମିତି କ'ଣ ଚଳୁଛନ୍ତି, କେମିତି ରହୁଛନ୍ତି, ତମେ ଯାଅ କେମିତି ତାଙ୍କ ପାଖକୁ?
ମ୍ୟାମ୍, ମୁଁ ଏଠି ବି ଯାଏ, ବେଳେବେଳେ କିଛି ପଇସା ପଠାଏ। ମୁଁ ଅଳ୍ପ ଦିନ ହେବ ଏଠିକି ଆସି 1000 ଟଙ୍କା ପଠାଇ ସାରିଲିଣି। ଆଉ ମୋ ମା ଏକୁଟିଆ, ମୋର କେହି ନାହାନ୍ତି। ଆଉ ମୁଁ ଏ ଅନୁଷ୍ଠାନରେ କାମ କରୁଛି ଆଉ ମୁଁ ଭଲ ଆଉ ଆକ୍ଟିଂ କରିପାରୁଛି ଆଉ ବିଭିନ୍ନ ଭଏସ୍ ମାଧ୍ୟମରେ ମୁଁ ଆକ୍ଟିଂ କରିପାରୁଛି। ଆଉ ମୋ ଭଏସ୍ ଯଦି କେଉଁ ସିନେମାରେ ଦରକାର ହେଉଥାଏ ମୋ ଡାଇଲଗ୍, ତାହେଲେ ମୋତେ ଯଦି ସହଯୋଗ କରିବେ ବା ମୋତେ ଯଦି ନେବେ, ତାହେଲେ ମୁଁ ନିଶ୍ଚୟ ଡାଇଲଗ୍ ଦେବାକୁ ଯିବି। ଆଉ ମୋ ମା ଏକୁଟିଆ ଅଛନ୍ତି, ତ ମୋ ମାଆକୁ ଚଳିବା ପାଇଁ ବା ଅନୁଷ୍ଠାନ ପାଇଁ କିଛି କିଛି ପଇସା ଦରକାର। ଆଉ ଆମ ଅନୁଷ୍ଠାନକୁ ଚଳିବା ସହ ମୋ ମାଆକୁ କିଛି ଦେବାକୁ ଚାହୁଁଛି। ଆଉ ଯଦି କିଛି କିଛି ପଇସା ମୋତେ କିଛି ସାହାଯ୍ୟ କଲେ ମୁଁ ମୋ ମାଆକୁ ଖୁସିରେ ରଖିପାରିବି ଆଉ ଆମ ଅନୁଷ୍ଠାନ ବି କିଛି ଖୁସିରେ ରହିପାରିବ।
ହରିବାବୁ, ତମେ ଭଲ ଗୀତ ବି ଗାଇପାର, ଦିପଦ ଗୀତ ଗାଇକିରି ଶୁଣେଇବ?
ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି? ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି? ଆଖି ତ ଦେଇନ ଆହେ ଚକାଆଖି, ଗୋଟିଏ ପାହାଚ ପାରୁନି ମୁଠି, 22 ପାହାଚେ ଉଠିବି କେମିତି? ଗୋଟିଏ ପାହାଚ ପାରୁନି ମୁଠି, 22 ପାହାଚେ ଉଠିବି କେମିତି? ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ନ ଦେଖିଲେ ନାହିଁ ତୁମକୁ ମୋ ଆଖି, ତୁମେ ତ ପାରନ୍ତ ଦେଖି ଦେଖି। ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି? ଆଖି ତ ଦେଇନ ଆହେ ଚକାଆଖି।
ଖୁବ୍ ସୁନ୍ଦର। ଯେଉଁମାନେ ବି ଶୁଣୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ତାଙ୍କ ଭଏସ୍, ନିଶ୍ଚିତ ତାଙ୍କୁ ସୁଯୋଗ ଦିଅନ୍ତୁ। ତାଙ୍କର ବି ଗାଇବାର ଇଚ୍ଛା ଅଛି, ଭଲ ମିମିକ୍ରି ବି ସେ କରିପାରୁଛନ୍ତି। ଯଦି ମିମିକ୍ରି ଶିଖେଇବେ ବି, କେଉଁଠି ଡାଇଲଗ୍ ଦେବା ପାଇଁ ହେଉଛି କି ଡବିଂରେ ବି ତାଙ୍କୁ ଭଏସ୍ ଡବିଂରେ ବି କି ଯଦି ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ତାଙ୍କୁ ସୁଯୋଗ ଦିଅନ୍ତୁ। ହରିବାବୁ ଆମର ବଢ଼ିଆ ସବୁଥିରେ, ମାନେ ଯେଉଁ କହନ୍ତିନି କି ଭଗବାନ ସିନା ଆଖି ଦେଇନାହାନ୍ତି, କିନ୍ତୁ ଆଉ ସବୁଥିରେ ସେ ସବୁ କରିପାରୁଛନ୍ତି, ସବୁ ଯେମିତି ସବୁଥିରେ ସେ ଏକ୍ସପର୍ଟ। କେବେ ମାଆଙ୍କୁ ଏଇସବୁ ଗୀତ ଗାଇକିରି ଶୁଣେଇବା କରିଛ?
ହଁ ମ୍ୟାମ୍, କରିଛି।
ମା ବହୁତ ଖୁସି ହୁଅନ୍ତି, ବେଳେବେଳେ ମୋ ଆଖିକୁ ନେଇକି ଦୁଃଖ ବି କରନ୍ତି, ଆଉ ବେଳେବେଳେ ଆଖିର ଲୁହ ଗଡ଼ି ଆସେ ତାଙ୍କର। ଆଉ ସେତେବେଳେ ମୁଁ ଆଖିର ଲୁହକୁ ମାନେ ପାଇଁ ଆଖିର ଲୁହ ବନ୍ଦ କରିବା ପାଇଁ ମୁଁ ବେଳେବେଳେ ହସେଇ ଦିଏ ମଜା କଥା କହିକି।
କ'ଣ କେମିତି କ'ଣ କହିକିରି ମାଆଙ୍କୁ ହସ?
ମୁଁ ମାଆଙ୍କୁ କୁହେ, ଆଉ ମା, ମୁଁ ତୋ ପାଇଁ ଗୋଟେ କବିତା ଲେଖିଛି। ସେ କହିବେ, ମୁଁ କବିତା ଶୁଣିବି। ମୁଁ ତାପରେ କୁହେ, ମଶାଣି ଭୂଇଁରେ ଜଳିବା ପରେ ଯଦି ମୁଁ ପାଉଁଶ ହୁଏ, ମଶାଣି ଭୂଇଁରେ ଜଳିବା ପରେ ଯଦି ମୁଁ ପାଉଁଶ ହୁଏ, ତଥାପି ଆକାଶେ ଉଡ଼ି ମୁଁ କହିବି ମୋ ମାଆକୁ ମୁଁ ଭଲ ପାଏ। କହିଲେ ସେ ହସିବେ ଏମିତି।
ମାଆଙ୍କୁ କ'ଣ ସବୁ କେଉଁ ଜାଗାକୁ ନେଇକି ଯିବା ପାଇଁ ତମର ଇଚ୍ଛା ଅଛି ଯେଉଁଟାକି ତମେ ଯାଇପାରୁନ?
ମାଆଙ୍କୁ ହଁ, ଏମିତି ମୋତେ ଗତ ବର୍ଷ ମା' ମୋତେ ପୁରୀ ନେଇଯାଇଥିଲେ। ଆଉ ମୋତେ ପ୍ରତ୍ୟେକ ଜାଗାରେ, ଯେକୌଣସି ଜାଗାରେ ଭୋଜି ହେଉ, କୌଣସି ପ୍ରୋଗ୍ରାମ୍ ହେଉ, ମିଟିଂ ହେଉ, ଆଉ ମୋ ମା' ହିଁ ମୋତେ ହାତ ଧରିକି ନେଇଯାଆନ୍ତି। ଆଉ ମୋ ମାମୁଁ ଦିଦି, ଦୁଇଟା ମୋ ମାମୁଁ ଅଛନ୍ତି, ମୋ ମାମୁଁମାନେ ବି ମୋତେ ବହୁତ ହେଲ୍ପ କରନ୍ତି।
ପୁରୀ ଯାଇଥିଲ, ଜଗନ୍ନାଥଙ୍କ ପାଖକୁ ଯାଇଥିଲ, ଆଖିକୁ ଦେଖାଯାଉନି, ଜଗାକୁ ତ ଦେଖିପାରିନଥିଲ, କେମିତି ଥିଲା ତାଙ୍କ ପାଖରେ କ'ଣ ସବୁ କହିଥିଲ ଆଣ୍ଡ କ'ଣ ଅଭିମାନ ଥିଲା ତମର?
ମୁଁ ଭଗବାନଙ୍କୁ କହୁଥିଲି, ହେ ଭଗବାନ, ଆଉ ତୁମେ ସିନା ସମସ୍ତ ଭକ୍ତଙ୍କୁ ତୁମେ ଆଖି ଦେଇଛ, ସେମାନେ ଗୋଟିଏ ଦୁଇଟା ଆଖିରେ ତୁମକୁ ଦେଖୁଛନ୍ତି, ମୁଁ ତ ତୁମକୁ ଦେଖିପାରୁନି, ତୁମେ ସିନା ମୋତେ ଦେଖିପାରୁଛ। ଆଉ ମୋତେ ସାରା ଜୀବନ ମୋତେ ଏଇ ତୁମରି ପାଖରେ ରଖିଦିଅନ୍ତନି, ତୁମରି ପାଖରେ ମୁଁ ଏମିତି ବସିକି ତୁମରି ପାଖରେ ମୁଁ ବସିକି ଭଜନ ଗାଉଥାନ୍ତି। ଭଗବାନଙ୍କୁ ମୁଁ ମନେ ମନେ ଏମିତି କହିଛି, ଆଉ ମୋ ଆଖିର ଲୁହ ବି ଟିକେ ଗଡ଼ି ଆସିଛି।
ତମେ ନଟିଆ କମେଡ଼ି ଆଣ୍ଡ ୟୁଟ୍ୟୁବରୁ ଯେଉଁ ବି କମେଡ଼ି ତମେ ଦେଖିଛ, ସେଇ କମେଡ଼ି ବି ତମେ କରିପାର।
ଆଜ୍ଞା।
ଦୀପଦ ସେଥିରୁ ଶୁଣେଇବ।
ଓକେ ହୋ, ଓକେ ହୋ, ଓକେ ହୋ, ଏଠି ହରିଣ ଭାଇ, ହରିଣ ଭାଇ, ତମ ପାଇଁ ନା ମୁଁ ଆଜି ପାଚିଲା ଧାନର ସନ୍ଧାନ କରି ଆସିଛି।
କ'ଣ କହିଲ? ପାଚିଲା ଧାନର ସନ୍ଧାନ? କିନ୍ତୁ କୋଉଠି?
ଓକେ ହୋ, ମୁଁ ଦେଖେଇଦେବି, ମୁଁ ଦେଖେଇଦେବି, ଆସ ଆସ, ମୋ ସାଙ୍ଗରେ ଆସ। ତମ କଥା କ'ଣ କିଏ କେବେ ଭାବେ? ଭାବିଲେ ମୁଁ ଟିକେ ଭାବେ, ତମେ କେମିତି ଖାଇ ପିଇ ରହିବ ମୁଁ ସବୁବେଳେ ଭାବୁଥାଏ। ଆସ ଆସ ଆସ।
ଏ ବିଲୁଆ ଭାଇ, ମୁଁ ଫାଶରେ ପଡ଼ିଗଲି।
ହେଲେ ମୁଁ କ'ଣ କରିପାରିବି?
ତମେ ଫାଶ ଟିକେ କାଟିଦିଅ।
ତମେ ହରିଣ ଭାଇ, ତମେ ଜମା ବୁଝୁନ, ମୁଁ ଯଦି ଫାଶ କାଟିବି ମୋ ବ୍ରତ ନଷ୍ଟ ହେଇଯିବ। ମୁଁ ଆଜି ବ୍ରତ ରଖିଛି। ଓକେ ହୋ, ଓକେ ହୋ।
ଓ, ଏମିତି କଙ୍କଡ଼ା ଖିଆ ପ୍ରାଣୀ, ତମେ ଏମିତି ବ୍ରତ ରଖିବା ବାଲା, ବ୍ରତ ବଡ଼ ନା ସାଙ୍ଗ ବଡ଼?
ଏଇସବୁ ଶିଖି ସାଙ୍ଗେ ସାଙ୍ଗେ ଦେଖିଲେ କେତେ ଦିନ ଲାଗେ ଶିଖିବା ପାଇଁ?
2 ଦିନ।
2 ଦିନ ଭିତରେ ସବୁ ଶିଖିଛ?
ଆଜ୍ଞା।
ମାଆଙ୍କୁ ଏମିତି କହିକିରି କେବେ ମନେଇଛ? ମା କେତେବେଳେ ରାଗିଛନ୍ତି ତମ ଉପରେ?
ହଁ, ବେଳେବେଳେ ରାଗିଯାଆନ୍ତି। ଆଉ କେତେବେଳେ ମନ ଦୁଃଖ ଥିଲେ ମୁଁ ହସେଇ ଦିଏ, ଆଉ ଖାଇବାକୁ ଇଚ୍ଛା ନ କଲେ କେତେବେଳେ ମୁଁ ହସେଇ ଦେଲେ ସେ ଖାଇବାକୁ ଯାଆନ୍ତି।
କ'ଣ ପାଇଁ ଖାଇବାକୁ ଇଚ୍ଛା କରନ୍ତିନି?
ଆଉ କେତେବେଳେ କାମକୁ ଗଲେ ହାଲିଆ ହେଇଯାଆନ୍ତି, କହିଲେ ନାଇଁ ମୁଁ ଆଜି ଖାଇବିନି, ମୋତେ ଆଉ ଭୋକ ନାହିଁ।
ମା କ'ଣ କାମ କରନ୍ତି?
ମା ମୂଲିଆ କାମ କରନ୍ତି। ଆଉ ଆମର ବି ଛୋଟିଆ ଘରଟେ, ମୋ ପାଇଁ ଇନ୍ଦିରାବାସ ଘରଟିଏ ନାହିଁ କି ମୋ ପାଇଁ ମାନେ ଏକ୍ସଟ୍ରା ରେସନ କାର୍ଡ଼ ନାହିଁ। ଯେଉଁ 5 କିଲୋ ଚାଉଳ ମିଳେ, ସେଇ 5 କିଲୋ ଚାଉଳରେ ଚଳିଯାଉ, ମା ପୁଅଙ୍କର 10 କିଲୋ ଚାଉଳ।
ଶେଷରେ କ'ଣ କହିବ ଯେଉଁମାନେ ତୁମକୁ ଦେଖିଲେ, ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ଆଉ ଯେଉଁମାନେ ତୁମକୁ ଜାଣିନାହାନ୍ତି, ଆଉ ଏବେ ଏଇ ପ୍ରତିଦିନ ଟିଭି ଜରିଆରେ ତୁମକୁ ଜାଣିଲେ ଆଣ୍ଡ ତୁମକୁ ସେଇ ଭଲ ପାଇବା ଦେବେ ଆଗକୁ, ଆଣ୍ଡ ତୁମର ଯେଉଁ ଟ୍ୟାଲେଣ୍ଟ ଅଛି ତୁମକୁ ଦେଖିକି ଯଦି ବି ତୁମ ଟ୍ୟାଲେଣ୍ଟ ଯାହା ବି ତାଙ୍କ କାମରେ ସବୁ ଆସିପାରିବ, ସେ ନିଶ୍ଚିନ୍ତ ଯିଏ ବି ଦେଖୁଛନ୍ତି ତୁମକୁ ସାହାଯ୍ୟ କରିବେ ବା ତୁମ ଟ୍ୟାଲେଣ୍ଟକୁ ନେଇକରି ସେ ଆଗକୁ ଯିବେ, ତ କ'ଣ କହିବ ସେମାନଙ୍କୁ?
ଶେଷରେ ମୁଁ ଏତିକି କହିବି, ଯେଉଁମାନେ ବି ମୋତେ ଦେଖୁଛନ୍ତି ବା ଆମ ସମସ୍ତଙ୍କୁ ପୂର୍ବରୁ ଆମ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖିଛନ୍ତି, ଆଉ ମୁଁ ସେମାନଙ୍କୁ ଅନୁରୋଧ କରିବି ଆମ ଅନୁଷ୍ଠାନକୁ କିଛି ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନଙ୍କ ଟଙ୍କାଟେ ପଇସାରେ ଆମ ଅନୁଷ୍ଠାନ ହସି ଉଠିବ। ଆଉ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ବି ଯଦି ଘରେ ଅଛନ୍ତି, ଯେଉଁ ବାପା ମା' ତାଙ୍କୁ ଯଦି ଘୃଣିତ ଭାବରେ ମାନେ ଘୃଣା କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଯଦି ମାନେ ଘୃଣା ନ କରି ଭଲ ପାଇବା ଦେବେ, ସେମାନଙ୍କ ଓଠରେ ହସ ଫୁଟେଇବେ, ତାହେଲେ ସେମାନେ ଆହୁରି ଆଗକୁ ବଢ଼ି ଉଠିବେ। ଏବଂ ମାନେ ଚାରି କାନ୍ଥ ନ ହୋଇ ଯଦି ତିନି କାନ୍ଥ ହେବ ତାହେଲେ ବଞ୍ଚିବା ଅସମ୍ଭବ। ତେଣୁ ଆମକୁ ନେଇକି ହିଁ ଚାରି କାନ୍ଥ। ତେଣୁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଯେଉଁମାନେ ବି ଯଦି ଘରେ ବଞ୍ଚିତ ହେଇକି ଅଛନ୍ତି ତାହେଲେ ଏଇ ଅନୁଷ୍ଠାନରେ ଆସି ରହି ଯୋଗ ଦେବେ। ଆଉ ଯୋଗ ଦେଲେ ହିଁ ସେମାନେ ନିଜର ଟ୍ୟାଲେଣ୍ଟକୁ ପ୍ରୋଗ୍ରାମ ମାଧ୍ୟମରେ ଦେଖିପାରିବେ ଏବଂ ନିଜର ଜୀବନକୁ ସୁଖରେ କାଟିପାରିବେ। ରହୁଛି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ନା ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ଏଇ ପିଲାମାନଙ୍କ ପାଇଁ। ଗୋଟେ ଓଳି ଖାଇଲେ ତ ଗୋଟେ ଓଳି ଖାଇବାକୁ ମିଳୁନି, ହାତ ପତଉଛନ୍ତି, ବାହାରେ ଯାଇକି ଭିକ୍ଷାବୃତ୍ତି ବି କରୁଛନ୍ତି, ଯେଉଁଟାକି ସେ ନିଜେ ମୁହଁରୁ କେବେ କହୁନାହାନ୍ତି। ହଁ, ସରକାରଙ୍କର 700 ଟଙ୍କା ମାସକୁ ଆସୁଛି, କିନ୍ତୁ 700 ଟଙ୍କା କେତେ ଦିନ ସେମାନେ ଚଳିବେ? ଆପଣମାନେ ଦେଖୁଛନ୍ତି ଯଦି, ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୋତେ ଏତିକି ମାନେ ମୋର ତ ଆଶା ଅଛି। ପିଲାମାନଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ନିଶ୍ଚିନ୍ତ ଯଦି ଦେଖୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର।